ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଓକିଲ ଲାଞ୍ଚ ନେବା ବେଳେ ଧରା ପଡ଼ିଲେ। ପୁରୁଣା ମାମଲା ଦଫାରଫା ପାଇଁ ନେଉଥିଲେ ଲକ୍ଷେ ଟଙ୍କା। ରେଡ୍ ହ୍ୟାଣ୍ଡେଡ୍ ଧରିଲା କଟକ ଭିଜିଲାନ୍ସ ଡିଭିଜନ। ନା ଆଶୁତୋଷ ମିଶ୍ର, ଭବାନୀପାଟଣା ଭିଜିଲାନ୍ସ ସ୍ୱତନ୍ତ୍ର ସରକାରୀ ଓକିଲ। ମହୁଲପାଟଣା ଫାଣ୍ଡିର ନିଲମ୍ବିତ ଏସ୍ଆଇ ମଳୟ ରଣାଙ୍କ ପାଖରୁ ଲାଞ୍ଚ ନେଉଥିଲେ। ମଳୟଙ୍କ ନାଁରେ ରହିଛି ଭିଜିଲାନ୍ସ ମାମଲା। ଭବାନୀପାଟଣା ସ୍ଥିତ ବାସଭବନରେ ଟଙ୍କା ନେଣଦେଣ ବେଳେ ଧରିଲା ଭିଜିଲାନ୍ସ। ମଳୟ ରଣାଙ୍କ ଭିଜିଲାନ୍ସ କେସ୍ର ଦଫା ରଫା କରିବାକୁ 3 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। କେବେ କେତେ ଟଙ୍କା ଓ କେଉଁଠି ଦେବେ ସ୍ଥିର ହୋଇଥିଲା। ଏନେଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ମଳୟ ରଣା। ପୂର୍ବ ଯୋଜନା ଅନୁସାରେ ଅଗ୍ରିମ ଆକାରରେ ଲକ୍ଷେ ଟଙ୍କା ନେବାବେଳେ ଆଶୁତୋଷ ମିଶ୍ରଙ୍କୁ ଧରିଥିଲା କଟକ ଭିଜିଲାନ୍ସ ସେଲ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଆପଣ ଗତକାଲି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ଲଗାତାର ସୂଚନା ଦେଇ ଆସୁଥିଲେ, ବର୍ତ୍ତମାନ ସମୟର ଅପଡେଟ୍ କଣ ରହୁଛି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଯେ ଗତକାଲି 15 ଲକ୍ଷ ନଗଦ କ୍ୟାଶ ଆଶୁତୋଷ ମିଶ୍ର, ଯିଏ ଭିଜିଲାନ୍ସର ପିପି ଥିଲେ, ତାଙ୍କ ବାସଭବନରୁ ଯେତେବେଳେ ଡିଏ କେସ୍ର ଖୋଳତାଡ଼ କରାଯାଇଛି ସେଇ ସମୟରେ ମିଳିଛି। ଏବଂ ଇଏ ନିଶ୍ଚିତ ଗୋଟେ ବଡ ଖବର, ନଗଦ କ୍ୟାଶ 15 ଲକ୍ଷ ଟଙ୍କା ମିଳିବା। ଏବଂ ଯାହା ଘଟଣାକ୍ରମ ଥିଲା, 18 ଜୁନ 2020ରେ 5000 ଟଙ୍କା ଯେତେବେଳେ ଲାଞ୍ଚ ନଉଥିଲେ ତତ୍କାଳୀନ ମହୁଲପାଟଣାର ଏଏସ୍ଆଇ ମଳୟ ରଣା, ସେ ଭିଜିଲାନ୍ସ ଦ୍ୱାରା ଧରା ପଡିଥିଲେ, ଗିରଫ ହେଇଥିଲେ ଏବଂ ବର୍ତ୍ତମାନ ସେ ନିଲମ୍ବିତ ହେଇକି ଅଛନ୍ତି। ଏବଂ ତାଙ୍କର ଭିଜିଲାନ୍ସ କୋର୍ଟରେ ମାମଲା ଚାଲିଛି, ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଭବାନୀପାଟଣାରେ ମାମଲା ଚାଲିଛି। ଏବଂ ସେଇ ମାମଲାରେ ସହାୟତା କରିବା, ମାମଲାକୁ ରଫା ଦଫା କରିବା ପାଇଁ 3 ଲକ୍ଷ ଟଙ୍କା ଦାବି କରିଥିଲେ ଆଶୁତୋଷ ମିଶ୍ର, ଯିଏକି ଭିଜିଲାନ୍ସ ପିପି, ଏବଂ ଅଗ୍ରିମ ଆକାରରେ 1 ଲକ୍ଷ ଟଙ୍କା ନଉଥିବା ବେଳେ ଗତକାଲି ଧରା ପଡିଛନ୍ତି। ଏବଂ ଭିଜିଲାନ୍ସ ସେଲ୍ ଯାହାକି ଗୋଟେ କେସ୍ କରିଛି ଏ ସମ୍ପର୍କରେ, ଭିଜିଲାନ୍ସ ସେଲ୍ କେସ୍ କରି ଟ୍ରାପ୍ କେସ୍ କରିଛି। ତା ସହିତ ଅନ୍ୟ ଏକ ଡିଏ କେସ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ଏକ ମାମଲା କରାଯାଇଛି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ କେତେ ଅଛି ତାର ଆକଳନ ଚାଲିଛି। ପ୍ରାୟ 2 ଦିନ କିମ୍ବା 3 ଦିନ ଲାଗିବ। ଏବଂ ଆପଣ ଜାଣିଛନ୍ତି ଶନିବାର ରବିବାର ସାଧାରଣତଃ ବ୍ୟାଙ୍କ ବନ୍ଦ ଥାଏ, ବ୍ୟାଙ୍କ ଜମାକୁ ଦେଖାଯିବ, ଲକରକୁ ଦେଖାଯିବ, ଲକରରେ କେତେ କଣ ରହିଛି, ସୁନା ରହିଛି ଏବଂ ଅନ୍ୟ କଣ ରହିଛି ତାକୁ ମଧ୍ୟ ଦେଖିବ। ଆଶୁତୋଷ ମିଶ୍ର ଯିଏକି ଦୀର୍ଘ 10 ବର୍ଷ ଧରି 2011 ଜୁଲାଇ 8ରୁ ସେ ଭିଜିଲାନ୍ସ ପିପି ଭାବେ କାର୍ଯ୍ୟ କରି ଆସୁଥିଲେ ଏବଂ ଜଣେ ସରକାରୀ ଓକିଲ, ଯିଏକି ପାନେଲର ଓକିଲ, ଭିଜିଲାନ୍ସର ପାନେଲର ଓକିଲ ଭାଇ ଏଭଳି ଏକ ଦୁର୍ନୀତିରେ ସାମିଲ ଥିଲେ ଏବଂ 1 ଲକ୍ଷ ଟଙ୍କା ଲାଞ୍ଚ ନଉଥିଲେ। ସେଇ ସମୟରେ ହିଁ ଭିଜିଲାନ୍ସ ସେଲ୍ ତାଙ୍କୁ ଧରିଛି। ଇଏ ନିଶ୍ଚିତ ଗୋଟେ ବଡ ଖବର। ତେବେ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ଭିଜିଲାନ୍ସ କଣ ଖୋଳତାଡ଼ କରି ବାହାର କରୁଛି। 10 ବର୍ଷ ବି ଯେହେତୁ ସେ ରହିଥିଲେ, ସେ ୟା ଭିତରେ ଆଉ କିଛି କେସ୍ରେ, ଅନ୍ୟ କୌଣସି କେସ୍ରେ ଏଇଭଳି ଲାଞ୍ଚ ନେଇଥିଲେ କି ନାହିଁ, ସେ ସମସ୍ତ ଦିଗକୁ ମଧ୍ୟ ଭିଜିଲାନ୍ସ ଦେଖୁଛି। ତେବେ ଆଉ ଦିନେ କିମ୍ବା 2 ଦିନ ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ବା ନିଶ୍ଚିତ ରୂପେ ଖୋଳତାଡ଼ କରି ଚୂଡ଼ାନ୍ତ ରୂପ ଦେଇପାରିବ ଭିଜିଲାନ୍ସ ସେଲ୍ ବୋଲି ଆମେ ଆଶା କରିବା। ଭିଜିଲାନ୍ସ ସେଲ୍ ପକ୍ଷରୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ମାମଲା, ଯାହାକି ଇନହାଉସରେ ଭିଜିଲାନ୍ସରେ କାର୍ଯ୍ୟରତ ଜଣେ ସରକାରୀ ପାନେଲ ଓକିଲ, ଯିଏକି ସରକାରଙ୍କ ପାଇଁ ଲଢିବା କଥା, ଏବଂ ସିଏ ଦୁର୍ନୀତି ନଉଛନ୍ତି। ଦୁର୍ନୀତିରେ ଯୋଉମାନେ ଲିପ୍ତ ଅଛନ୍ତି ସେମାନଙ୍କୁ କାଠଗଡାରେ ସଜା କରିବାର ବ୍ୟକ୍ତି ସିଏ ହିଁ ଦୁର୍ନୀତିରେ ସାମିଲ ହେଉଛନ୍ତି। ୟାକୁ ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଭିଜିଲାନ୍ସ ବିଭାଗ ପକ୍ଷରୁ, ତାଙ୍କୁ କିଭଳି ଟ୍ରାପ୍ କରାଯିବ ଏବଂ ତାଙ୍କୁ ଟ୍ରାପ୍ କରିବାରେ ସକ୍ଷମ ହେଇଛି। ଏବଂ ଯେତେବେଳେ ଲକ୍ଷେ ଟଙ୍କା ସେ ଲାଞ୍ଚ ନେଇଛନ୍ତି, କେମିକାଲ ବୋଳା ଟଙ୍କା ନେଇଛନ୍ତି ଏବଂ କେମିକାଲ ବାହାରିଛି ବା ତାଙ୍କ ହାତ ପକେଟରୁ କେମିକାଲ ଥିବାର ଜଣା ପଡିଛି। ଏବଂ ଏ ସମ୍ପର୍କରେ ଦୁଇଟି କେସ୍, ଗୋଟିଏ ଭିଜିଲାନ୍ସ ସେଲର ଟ୍ରାପ୍ କେସ୍ ଏବଂ ଅନ୍ୟଟି ଡିଏ କେସ୍ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେସ୍, ଦୁଇଟି ଯାକ କେସ୍ ଚାଲିବ। ଏ ନିଶ୍ଚିତ ରୂପେ ଗୋଟେ ବଡ ଖବର ଏବଂ ଆସନ୍ତାକାଲି ସୁଦ୍ଧା ଜଣାପଡିବ ଯେ ଆଶୁତୋଷ ମିଶ୍ରଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି। ଦୀପ୍ତି,
ବିଲକୁଲ ନିହାତି ଭାବରେ ନଜର ରହିବ ପରବର୍ତ୍ତୀ ସମୟରେ ଯେ ଆଶୁତୋଷ ମିଶ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।